ରାଜ୍ୟରେ ଚାଲିଥିବା ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବି ଶୁଣିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଡ୍ରାଇଭର ସଂଘ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୋମବାର ଆଲୋଚନା କରାଯିବ। ଏବେ କେବଳ ଦୁଇଟି ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛି, ତେଣୁ ଏତେ ପ୍ରଭାବଶାଳୀ ହୋଇନପାରେ। ତେଣୁ ରାଜ୍ୟରେ ଚାଲିଥିବା ଡ୍ରାଇଭର ସଂଘର ଆନ୍ଦୋଳନକୁ ଏବେ ସ୍ଥଗିତ ରଖାଯାଇଛି। ଡ୍ରାଇଭରଙ୍କ ସହ ଯାହା ଦାବି ଥିଲା ତାକୁ ରାଜ୍ୟ ସରକାର ପୂରଣ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ପରିବହନ କମିଶନର।
ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବାର୍ ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନ୍କେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନରୁ ଓହରିଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା।
ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ, ସେସବୁ ପୂରଣ କରାଯାଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ ସବୁ ଆମେ କରିବୁ। ମୋର ସାଙ୍ଗରେ ଯେତିକି ବି ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଥିଲେ, ସେମାନେ ବି ଏବେ ସନ୍ଧ୍ୟାବେଳଠୁ ସବୁ ଜିଲ୍ଲାକୁ ଫୋନ୍ କରିକି ଏବଂ ସବୁ ଜିଲ୍ଲାକୁ ତାଙ୍କର ଭିଡ଼ିଓ ବାର୍ତ୍ତା, ଅଡ଼ିଓ ବାର୍ତ୍ତା ଜରିଆରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି। ସମସ୍ତ ଡ୍ରାଇଭର ଭାଇମାନେ କାମରେ ଯୋଗ ଦେଇଛନ୍ତି। ଏବେ ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେବା ଆରମ୍ଭ ହେଇଯାଇଛି ଆଉ ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇଥିଲେ।